ଅଣସରର ଆଜି ହେଉଛି ଷଷ୍ଠୀ ତିଥି, ସପ୍ତମ ଦିନ। ଷଷ୍ଠୀ ଠାରୁ ନବମୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଓଷୁଅ ଲାଗି କରାଯାଇଥାଏ। ଯେଉଁ ଓଷୁଅ ଝୁଣା ଏବଂ ରାଶି ତେଲରେ ପ୍ରସ୍ତୁତ ଓଷୁଅ ଔଷଧୀୟ ଦ୍ରବ୍ୟକୁ ଲେପନ କରିଥାନ୍ତି ସମସ୍ତ ଦଇତାପତି ସେବକମାନେ। ଆମ ସହିତ ଅଛନ୍ତି ବିନାୟକ ଦାସ ମହାପାତ୍ର ଅଛନ୍ତି। ପୁରା ଓଷୁଅ ସମ୍ପର୍କରେ ଜାଣିବା କିଭଳି ଭାବେ ପ୍ରସ୍ତୁତ କରାଯାଇଥାଏ ଅଣସର ଶୁଦ୍ଧ ସୁଆରଙ୍କ ଦ୍ୱାରା ଏବଂ ଏଇସବୁ ଲେପନ ଦ୍ୱାରା କ'ଣ ମହାପ୍ରଭୁ କିଭଳି ଭାବେ ସୁସ୍ଥ ହୋଇଥାନ୍ତି ସେ ସମ୍ପର୍କରେ ଜାଣିବା। ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଏଇ ଯେଉଁ ଅଣସର ଶୁଦ୍ଧ ସୁଆର ମାନେ ଯେଉଁ ପ୍ରସ୍ତୁତ କରିଥାନ୍ତି, କିଭଳି ଭାବେ ପ୍ରସ୍ତୁତ କରିଥାନ୍ତି ଓଷୁଅକୁ ଏବଂ ଏ ଓଷୁଅ ଦ୍ୱାରା ମହାପ୍ରଭୁ କିଭଳି ଭାବେ ସୁସ୍ଥ ହେବେ?
ଶୁଣନ୍ତୁ, ମହାପ୍ରଭୁଙ୍କର ଆଜି ହେଉଛି ଷଷ୍ଠ ଦିନ। ଷଷ୍ଠ ଦିନରେ ଆଜି ଓଷ ଲାଗି କରାଯାଏ। ଆଉ ଷଷ୍ଠଠୁ ନବମୀ ଦିନ ପର୍ଯ୍ୟନ୍ତ 4 ଦିନ ମହାପ୍ରଭୁଙ୍କୁ ଓଷ ଲାଗି କରାଯାଏ। ଓଷର ପଦ୍ଧତି ହେଉଛି, ଯେଉଁ ଅଣସର ସୁଦୁସୁଆର ମାନେ ଅଛନ୍ତି, ସେମାନେ ଝୁଣାକୁ ପୁରା ପାଉଡ଼ର ଭଳି ଗୁଣ୍ଡ କରାଯାଏ ଏବଂ ତା ଦେହରେ ରାଶି ତେଲ ଦିଆଯାଏ, ତାକୁ ଦଳାଯାଏ। ଦଳା ସାରିଲା ପରେ ସେ ଗୋଟେ ଲେପନ, ଗୋଟେ ଅଠା ଟାଇପ୍ର ସୃଷ୍ଟି ହୁଏ ଏବଂ ସେଇ ଜିନିଷକୁ ସେମାନେ ଆମକୁ ଯୋଗାନ୍ତି। ଏବଂ ଆମର ସମସ୍ତ ମଧ୍ୟାହ୍ନ ଧୂପ ପଟିଦିଅଙ୍କର ସରିଲା ପରେ ଅଣସର ଦ୍ୱାର ଫିଟିଲେ ଦଇତାପତିମାନେ ସମୂହ ଯିବେ ଏବଂ ଚାରି ଠାକୁରଙ୍କ ଦେହରେ ସେ ମହାପ୍ରଭୁଙ୍କର ସେ କାର୍ଯ୍ୟ କରିବେ ଏବଂ ସେ ଓଷକୁ ପ୍ରଲେପନ ଦିଆଯାଏ ଏବଂ ଏ ସମସ୍ତ ଉପଚାର ମହାପ୍ରଭୁଙ୍କ ସୁସ୍ଥ ଅବସ୍ଥାରେ ଚାଲେ।
ଯେଉଁ ଓଷୁଅକୁ ଯେଉଁ ଲେପନ କରାଯାଏ, ୟା ଦ୍ୱାରା ମହାପ୍ରଭୁଙ୍କର କ'ଣ ଭଲ ହୋଇଥାଏ, ସୁସ୍ଥ ହୋଇଥାନ୍ତି ମହାପ୍ରଭୁ?
ଏବଂ ନାଇଁ, ଶୁଣନ୍ତୁ, ନିଶ୍ଚିତ ଭାବରେ ବହୁତ ସେଥିରୁ ଗୁପ୍ତ ଜିନିଷ ସବୁ ଅଛି। ତେଣୁକରି ଯେଉଁଗୁଡ଼ାକ ବାହ୍ୟ କଥା ଆମେ କହୁଛୁ, ତେଣୁକରି ସେଗୁଡ଼ାକ ଲେପନ କରାଯାଏ। ତା ଦେହରେ ଆମେ ସମସ୍ତ ଜିନିଷ ଯେଉଁ ପର୍ଯ୍ୟାୟକ୍ରମେ ଯାହା ସବୁ ଅଛି, ଆମେ ତାକୁ ସମସ୍ତ ମହାପ୍ରଭୁ ସୁସ୍ଥ ହେବା ପାଇଁ ସେ କାର୍ଯ୍ୟ କରାଯାଏ। ଏବଂ ଶେଷରେ ଯେତେବେଳେ ବୈଦ୍ୟରାଜଙ୍କର ଦଶମୂଳ ସେ ଏକାଦଶୀ ଦିନ ପାଆନ୍ତି, ମହାପ୍ରଭୁ ସମର୍ପଣ କରାଯାଏ, ମହାପ୍ରଭୁ ସମ୍ପୂର୍ଣ୍ଣ ସେତେବେଳେ ସୁସ୍ଥ ହୁଅନ୍ତି।
ଯେଉଁ ଘଣା ଲାଗି ଯେଉଁ କରାଯିବ, ସେ ଘଣା ଲାଗିଟି କ'ଣ କରାଯିବ? ଏଥର ଚଳିତ ବର୍ଷ ବଳଭଦ୍ର ମହାପ୍ରଭୁଙ୍କର ଘଣା ଲାଗି କରାଯାଉଛି।
ହଁ, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ମାନେ ଦଶମୀ ସରିବ, ଏକାଦଶୀ ସରିବ, ଦ୍ୱାଦଶୀ ତ୍ରୟୋଦଶୀ ଦିନ ମହାପ୍ରଭୁଙ୍କର ଘଣା ଲାଗି ହେବ। ଏଥର ବଡ଼ ଠାକୁରଙ୍କର ହେଉଛି ଘଣା ଲାଗି। ଘଣା ଲାଗି ମାନେ ଆପଣମାନେ ଜାଣିଥିବେ, ବାସୁଙ୍ଗା ପାଟ ଯେଉଁ ତିଆରି ହେଇଥାଏ ଏବଂ ଯେଉଁ ଆସିଥାଏ ଆମର କଟକ ଜିଲ୍ଲାରୁ ଆସିଥାଏ ସେ ବାସୁଙ୍ଗା ପାଟ, ସେ ପାଟକୁ ଲକ୍ଷ୍ମୀଙ୍କ ଦେଉଳରେ ଦଉଡ଼ି ଭଳିଆ ବୋଳା ଯାଇଥାଏ ଏବଂ ସେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ସେ କାର୍ଯ୍ୟରେ ଲାଗେ। ଯେଉଁ ମହାପ୍ରଭୁଙ୍କର ଯେଉଁ ପେଟ କରାଯାଏ, ତା ଦେହରେ ସିପର କରାଯାଏ, ସିପର ଦେହରେ ମହାପ୍ରଭୁଙ୍କର ସେ କାର୍ଯ୍ୟରେ ଲାଗେ।
ଆଜି ଯେଉଁ ଓଷୁଅ ପ୍ରସ୍ତୁତ କରାଯାଉଛି, କେତେ କୁଇଣ୍ଟାଲର ଝୁଣା ଏବଂ ରାଶି ତେଲ ଦ୍ୱାରା ପ୍ରସ୍ତୁତ କରାଯାଉଛି ଏବଂ ମନ୍ଦିରର କେଉଁ ସ୍ଥାନରେ ଏହାକୁ ପ୍ରସ୍ତୁତ କରାଯାଇଥାଏ?
ନାଇଁ, ଶୁଣନ୍ତୁ, ସେ ଯେଉଁ ଜିନିଷଟି ପ୍ରଣାଳୀଟି ହେଉଛି ଯେ ଆମେ ଯେତେବେଳେ ସେବା ଆମର ଦଇତାପତି ଭାଇମାନେ ଯାଇକରି କେତେ ହାଣ୍ଡି ଦରକାର ସେ ହାଣ୍ଡିରେ ଆସେ, କେତେ ହାଣ୍ଡି ଦରକାର, କାହିଁକିନା ସେ ଟାଣ ହେଇଯିବ ସାଙ୍ଗେ ସାଙ୍ଗେ ଯଦି କାମ ନ ହୁଏ।
ହଁ,
ତେଣୁକରି ଆମେ ଅବସ୍ଥାକୁ ଦେଖିକିରି ସେଇ ଜିନିଷ ଅନୁସାରେ ହାଣ୍ଡି ବରାଦ ଦେବୁ, ସେଇ ଅନୁସାରେ ମହାପ୍ରଭୁଙ୍କ କାର୍ଯ୍ୟ ହେବ। ତେଣୁକରି ସେଠି ମହାପ୍ରଭୁଙ୍କ ଶରୀରର ଅବସ୍ଥା ଦେଖାଯିବ, ସେଇ ଅନୁସାରେ ହାଣ୍ଡିକି ତାକୁ କୁହାଯିବ ଯେ ଆଜି ଏତିକି ହାଣ୍ଡି ଲାଗିବ, ସେଇ ଅନୁସାରେ ସେ ବାଟି।
ନିଶ୍ଚିତ। ଯଦି ସମୟ ବଳେ ମୁଁ ରଥଯାତ୍ରା ସମ୍ପର୍କରେ ମଧ୍ୟ ପଚାରିବି ଏବଂ ଆମ ସହିତ ଅଛନ୍ତି ରବି ଭୋଇ ଅଛନ୍ତି, ପୁରା ବିସ୍ତୃତ ଭାବେ ଆଲୋଚନା କରିବା ଯେ ରଥର କେଉଁ ଅଂଶ କାର୍ଯ୍ୟ ଚାଲିଛି ଏବଂ କ'ଣ କ'ଣ ଆଗକୁ କାର୍ଯ୍ୟ ରହିଛି ଏବଂ ଯେଉଁ ଉଭା ଯାତ୍ରା ଦିନ ରଥକୁ 22 ତାରିଖ ଦିନ ଯେଉଁ ସିଂହଦ୍ୱାର ସମ୍ମୁଖକୁ ନିଆଯିବ, ପୁରାପୁରି ପ୍ରସ୍ତୁତ ବିଶ୍ୱକର୍ମା ମହାରଣା, ଭୋଇ ସେବାୟତ, ରୂପକାର ସେବାୟତ। ଶ୍ରୀଯୁକ୍ତ ରବି ଭୋଇ, କିଭଳି ଭାବେ କାର୍ଯ୍ୟ ଚାଲିଛି ଏବଂ ଯେଉଁ କୁହାଯାଉଥିଲା 13 ପରସ୍ତ ପୋଟଳ, ଗୋଟେ ପରସ୍ତ ବଡ଼ ପୋଟଳ ତ ପଡ଼ିଯାଇଛି, ଅନ୍ୟାନ୍ୟ ପାରାଭାଡ଼ି ଏସବୁ ପ୍ରସ୍ତୁତ ହୋଇସାରିଲା ନା ନାହିଁ ଏବଂ ଅନ୍ୟାନ୍ୟ କ'ଣ ସବୁ କାର୍ଯ୍ୟ ଚାଲିଛି?
ଜୟ ଜଗନ୍ନାଥ। ଆମର ପାରାବାଡ଼ି ପୋଟଳ ପ୍ରଥମତଃ ଆମେ ବଡ଼ ପୋଟଳ ଉଠେଇ ସାରି ଆମେ ହରିବୋଲ ପକାଇ ସାରିଛୁ ଏବଂ ଆଉ ଯେଉଁ ବାରନଦା ପୋଟଳ ବର୍ତ୍ତମାନ ସେ ବି ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ଏବେ ଚିତ୍ରକାରମାନେ ପାରାବାଡ଼ି ରଙ୍ଗ କରୁଛନ୍ତି। ଯେଉଁ ହୁଏତ ନନ୍ଦିଘୋଷ ରଥର ସରିଯାଇଛି, ଦୁଇଟି ଆଉ ରଙ୍ଗ କାର୍ଯ୍ୟ ଚାଲିଛି। ଏହାପରେ ବି ଆମର ଖପୁରୀ ବି କାର୍ଯ୍ୟ ଶେଷ ହୋଇସାରିଛି, କଳସ କାର୍ଯ୍ୟ ବି ଆମର ଶେଷ ହୋଇସାରିଛି। ଏହାପରେ ବି ଆମର ତାଗ ବାଡ଼ିଆ ବି ଯେଉଁଟା ବି ପଟା ବାଡ଼ିଆ, ତାଗ ବାଡ଼ିଆ ବି ପଟା ବାଡ଼ିଆ ବି ଚାଲିଛି। ଉପରେ ବି ଆମର ଯେଉଁଟାକି
ଯେଉଁଠି ହିଁ ମହାପ୍ରଭୁଙ୍କ ସମ୍ମୁଖରେ ଯେଉଁ ସେବାୟତ ମାନେ ଯେଉଁଠି ରହିଥାନ୍ତି ସେଇ ପାଗ ବାଡ଼ିଆ ତ
ହଁ, ଆମର ଏନେ ବର୍ତ୍ତମାନ ପଛିଆଣି ଏବଂ ପାର୍ଶ୍ୱ ତାଗ ବାଡ଼ିଆ ଚାଲିଛି। ସେ ତ ଆଗିଆଣି ତାଗ ବି ଆପରେ ବି କାର୍ଯ୍ୟ ଚାଲିବ। ଆଉ ଏପଟେ ବି ବ୍ରେକ୍ ବି 3 ଗୋଟି, ଯେଉଁଟାକି 22 ତାରିଖ ରଥ ଚଳା ପାଇଁ ବ୍ରେକ୍ 3 ଗୋଟି ବି ଆଗକୁ ଆମେ ନେଇ ଆସି ସାରିଛୁ। ତାପରେ ବି ଆମର ଦୁଆର ଚନ୍ଦ୍ରଶାଳୀ ବି 4 4ଟି 12ଟି ବି ଆମର ନିର୍ମାଣ ସରିଛି। ଏବେ ଦୁଆର ଆମର ପଡ଼ି ଚାଲିଛି, ଦୁଆର କାର୍ଯ୍ୟ ଚାଲିଛି। ତାପରେ ବି ଆମର ଜଗତପୃଷ୍ଠ ଶ୍ରେଣୀ ଏବଂ ଧୂଳିଦଣ୍ଡା ପ୍ରଭା ସିଂହାସନ।
ଆଜି ସନ୍ଧ୍ୟା ସୁଦ୍ଧା ଯେଉଁ 12 ପରସ୍ତ ଯେଉଁ ପୋଟଳ ରହିଛି ପାରାଭାଡ଼ି ଏସବୁ ଗୁଡ଼ିକ ଉଠିଯିବ, କାରଣ ଏସବୁ ଉଠିଗଲେ ରଥ ପ୍ରାୟ ସମ୍ପୂର୍ଣ୍ଣ ହୋଇଯିବା ଭଳି ଦୃଶ୍ୟମାନ ହୋଇଥାଏ।
ଯେହେତୁ ଏବେ ତାଗ ବାଡ଼ିଆ ହେଉଛି, ତାପରେ ଠିକ୍ ସମୟ ଭିତରେ ଆମର ଯେଉଁଟା ତାଗ ଆମର ବଡ଼ ପୋଟଳ ଉଠିବା କଥା, ପୋଟଳ ପାରାବାଡ଼ି ଖପୁରୀ ଇଏ ଏକା ସାଙ୍ଗରେ ଉଠିବ। ଆପରେ ବି ଉଠି ସାରିବା ପରେ ଆମର ଖପୁରୀରେ ଗୋଟେ ଆମର ହରିବୋଲ ଥାଏ। ତେଣୁ ଉଠେଇ ସାରିବା ପରେ ଆମେ ଖପୁରୀରେ ହରିବୋଲ ପକାଉ, ତାପରେ କଳସରେ ବି ଆମ ହରିବୋଲ ଥାଏ। ତେଣୁ ଆମେ ଏଇସବୁ ତାପରେ ଚାରିଦ୍ୱାର ବି ହରିବୋଲ।
କିଭଳି ଭାବେ ଚିତ୍ରକାର ସେବାୟତ ମାନେ ଯେଉଁ ପାର୍ଶ୍ୱ ଦେବାଦେବୀଙ୍କୁ ଚିତ୍ର କରୁଛନ୍ତି ଏବଂ ଅନ୍ୟାନ୍ୟ ଯେଉଁ ମରାମତି, ଘୋଡ଼ା ମରାମତି କିମ୍ବା ଆପଣଙ୍କର ସାରଥୀ ମରାମତି, ଏସବୁ କାର୍ଯ୍ୟ ରୂପକାର ସେବାୟତ ମାନେ କେମିତି କରୁଛନ୍ତି?
ଆମେ ଏଇନେ ସେ ଯେଉଁଟାକି ଚିତ୍ରକାର ସେବକମାନଙ୍କୁ ଆମେ କନ୍ୟାପଟା ଏବଂ ହଂସପଟା ଏବଂ ଆମର ନାଟଗୋଡ଼ ଇଏ ବି ଆମେ ସବୁ ଆମେ ଯେଉଁ ଆମର ଆଗର ଚାରପର୍ସା ଏସବୁ ଆମେ ରୂପକାର ସେବକମାନଙ୍କୁ ଆମେ ଯୋଗେଇ ସାରିଛୁ। ଏବଂ ରୂପକାର ସେବକମାନେ ବର୍ତ୍ତମାନ ଏ ଯେଉଁ ଚିତ୍ରକାର ସେବକମାନେ ଏବେ ବି ଆମର ସେମାନେ ଚିତ୍ର କରୁଛନ୍ତି। ଆଉ ଅନ୍ୟାନ୍ୟ କାର୍ଯ୍ୟ ବି ଯେଉଁଟାକି ଆମେ ଠେକରାବାଡ଼ ଏବଂ ଘୋଡ଼ା ଏସବୁ ଯେମିତିକା କି ୟାପରେ ବି ସବୁ ରଙ୍ଗ କରାଯିବ।
ନିଶ୍ଚିତ ପାଖରେ ମୁଁ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି, ସେ ପୁରା ଦେଖେଇବେ। ଠିକ୍ ନନ୍ଦିଘୋଷ ରଥ ସମ୍ମୁଖ ଭାଗରେ ରହିଛନ୍ତି ଏବଂ ତା ପରବର୍ତ୍ତୀରେ ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥ ରହିଛନ୍ତି ଏବଂ ଶ୍ରୀ ବଳଭଦ୍ର ବଡ଼ ଭାଇ ବଡ଼ ଠାକୁରଙ୍କର ତାଳଧ୍ୱଜ ରହିଛନ୍ତି। ସମ ପରିମାଣର କାମ କାର୍ଯ୍ୟ କରାଯାଉଛି। ଆପଣ ଦେଖିପାରୁଛନ୍ତି ଯେ ଯେଉଁ ପୋଟଳ, ବଡ଼ ପୋଟଳ ଯେଉଁ ପଡ଼ିଥିଲା, ତାପରେ 12 ପରସ୍ତ ପୋଟଳ ଏବଂ ପାରାଭାଡ଼ି ପଡ଼ିବ। ସେପଟେ ରଥ ଖଳାରେ ସିଂହାସନ, ପ୍ରଭା, କଳସ ଏ ସମସ୍ତ ନିର୍ମାଣ କାର୍ଯ୍ୟରେ ବିଶ୍ୱକର୍ମା ମହାରଣା ଏବଂ ଭୋଇ ସେବାୟତ ମାନେ ଗୋଟେ ସମସ୍ତେ ଲାଗି ପଡ଼ିଛନ୍ତି।
କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ସେପଟେ ଶ୍ରୀମନ୍ଦିର ଭିତରେ ମଧ୍ୟ ଶ୍ରୀଜୀଉଙ୍କ ଅଣସର ନୀତି ଚାଲିଥିବା ବେଳେ ଏପଟେ ରଥ ଖଳାରେ ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ବେଶ ଦ୍ରୁତ ଗତିରେ ଆଗେଇ ଚାଲିଛି। ବହୁତ ବହୁତ ଧନ୍ୟବାଦ। ପୁରୀରୁ ଏନେ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ମଧୁସୂଦନ ମିଶ୍ର।
ନମସ୍କାର, ମୁଁ ନୀଳିମା। ଆଶା କରୁଛି ଆପଣଙ୍କୁ ଆମର ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଆମର ଏ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲାଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।